ତ ବାହାଘର ସିଜିନ୍ ପଲେଇ ଆସିଲାନ। ଜଣେ ଜଣେ ଭାବୁଥିବ, ଯେନ୍ମାନେ ବାହା ହଉଛନ୍ ସେମାନେ ବହୁତ କନଫ୍ୟୁଜରେ ପଡ଼ି ଯାଇସନ୍ କି କେନ୍ତା ଶାଢ଼ୀ ପିନ୍ଧମୁ କି ଲେହେଙ୍ଗା ପିନ୍ଧମୁ, କେନ୍ତା କଲର୍ର ପିନ୍ଧମୁ କାଣା ବୋଲିକି ଭାବୁଥିବ। କିନ୍ତୁ ତମେ ମତେ କଲ୍ କର, ମତେ ମେସେଜ କର, ମନେ ସବୁ ଶାଢ଼ୀ ଅଛି ମୋର୍ ହ୍ୱାଟ୍ସଆପ୍ରେ ଦେଖ। ଯଦି ତମେ ବାହାଘରରେ ରିସେପସନ୍ ପାର୍ଟିରେ ପିନ୍ଧବାର୍ ଲାଗି ଚାହୁଁଛ ବୋଲେ ଓରିଜିନାଲ୍ ସମ୍ବଲପୁରୀ ପାଟ ଶାଢ଼ୀ, ଟିସୁ ଶାଢ଼ୀ କ୍ୱାଲିଟିରଟା ପିନ୍ଧ ଆଉ କଲର୍ ଭଲଟା ଚଏସ୍ କର। ଆଉ ସେ ଭଲ୍ କଲର୍ଟା ମୋର୍ ପାଖେ ଅଛେ, ତମେ ମାନେ ଚାହିଁଲେ ମତେ କଲ୍ କରିକି ମୋର୍ ସାଙ୍ଗେ କଥା ଲାଗିପାରବ ଆଉ ଶାଢ଼ୀ ବି ନେଇପାରବ। ଆଉ ମତେ ତମେ ମେସେଜ କର ଆଉ କେନ୍ତା ଶାଢ଼ୀ ନେବ ମୁଇଁ କହିଦେମି, ଆଉ କେନ୍ତା ଶାଢ଼ୀ ପିନ୍ଧିଲେ ଭଲ୍ ଲାଗ୍ବା ମୁଇଁ ସେଟା କହିଦେମି। ଆଉ ହ୍ୱାଟ୍ସଅପ୍ ନମ୍ବରଟା ଦେଇ ଦେଇଛେଁ, ସେନେ ମତେ ମେସେଜ କର ନହେଲେ କଲ୍ କର। କେନ୍ତା ଶାଢ଼ୀ ପିନ୍ଧବ ମୁଇଁ କହିଦେମି ଆଉ କେନ୍ତା କଲର୍ର ଅଛି ମୋର୍ ପାଖେ ସେଟା ବି ମାଗଲେ ଦେଇଦେମି। ତ ବହୁତ ବଢ଼ିଆ ଲାଗ୍ବା। ତ ମେସେଜରେ ନାଇଁ ଯଦି ରିପ୍ଲାଏ ଦଉଛେଁ, ମତେ କଲ୍ କର ଆଉ ମୁଇଁ ତମକର୍ ସାଙ୍ଗେ କଥା ଲାଗବି। ମନେ ସବୁ ଶାଢ଼ୀ ଅଛି ଆଉ ବହୁତ ବଢ଼ିଆ ବି ଲାଗ୍ବା ତମକୁ। ଛୋଟ ଛୋଟ କାମ ହେଇଥିବା ସେନ୍ତା ଶାଢ଼ୀ ମାନ ଘେନବ ବୋଇଲେ ତମର ସେ ଶାଢ଼ୀ ଯେନ୍ ପିନ୍ଧବ ସେ ଡିଜାଇନଟା ଜନା ପଡ଼ବା। ଆଉ ଯଦି ବଡ଼ ବଡ଼ ଡିଜାଇନ ମାନ ଏନ୍ତା କଲସ ଡାଲ ଗଛ ହେଇଥିବା ବଢ଼େ ବଢ଼େଟା ବୋଲେ ସେଟା ଦେଖା ନାଇଁ ଯେ ଏଟା ଲୁଚି ଯାଇସି ଶାଢ଼ୀଟା ଯେନ୍ ପିନ୍ଧବ। ଆଉ ତମେ ଯଦି ଘେନୁଛ, ଛୋଟ ଛୋଟ ଡିଜାଇନ ହେଇଥିବା ସେନ୍ତାଟା ଘେନବ, ବହୁତ ହି ବଢ଼ିଆ ଲାଗ୍ବା ଆଉ ବହୁତ ବଢ଼ିଆ ସାଦା ସିମ୍ପଲ ଲାଗ୍ବା। ଆର୍ ଏନ୍ତା ସବୁ ଯାତ୍ରା ବାଗି ରହିଲେ ନାଇଁ ଭଲ୍ ନାଇଁ ଲାଗେ। ଦେଖ, ଆମେ ଯେନ୍ ଶାଢ଼ୀ ବନଉଛୁଁ, ଏଇଟା କହୁଛନ୍ କି ପୁରୁଣା ଡିଜାଇନ। ପୁରୁଣା ଡିଜାଇନ ହେଲେ ବି ଶାଢ଼ୀଟା ପିନ୍ଧିଲେ ଖାଲି ଦେଖବ କେନ୍ତା ଲାଗ୍ବା। ଆଉ ମୁଇଁ ବି ନିଜେ ଗୁଟେ ରଖିଛେଁ, ସେ କଲର୍ଟା ବି ବହୁତ ଭଲ ଲାଗୁଛେ, ମେରୁନ୍ କଲର୍ ତମେ ଦେଖିଥିବ। ତ ଛୋଟ ଛୋଟ କାମ ଯେନେ ରହିସି ସେଟା ହିଁ ଭଲ୍ ଲାଗ୍ସି, ଆଉ ବଡ଼୍ କାମ ଯେନେ ହେଇଥିସି ଭଲ୍ ନାଇଁ ଲାଗେ। ମତେ ଭଲ୍ ନାଇଁ ଲାଗେ ବୋଲି କହିଲି। ତମକୁ ମାନଙ୍କୁ କେନ୍ତା ଲାଗୁଛି ତମେ ମତେ କମେଣ୍ଟରେ କହିବ। ଆଉ ମୋର୍ ଭିଡ଼ିଓ ଯେନ୍ମାନେ ଦେଖୁଛ ଗୋଟେ ଲାଇକ୍ କରବ, ଆଉ ଯେନ୍ମାନେ ନୂଆ ଅଛ ଗୋଟେ ସବସ୍କ୍ରାଇବ୍ କରିଦେବ। ଆଉ ତପସ୍ୱିନୀ ଫ୍ୟାମିଲି ବ୍ଲଗ୍ରେ ଖାଲି ଶାଢ଼ୀ ଭିଡ଼ିଓ ହିଁ ଅଛି। ଆଉ ଏଇଟା ହିଁ ଯେନ୍ ଦେଖୁଛ, ଏଇଟା ଛୋଟ ଛୋଟ କାମ ମାନ ଅଛେ। ଇ ଶାଢ଼ୀ ଯିଏ ବି ପିନ୍ଧବା ପୁରା ଦେହ ସାରା ଇ କାମ ହିଁ ଅଛେ, ଖାଲି ଇଟା ଦେଖାଯିବା। ଆଉ ଆଞ୍ଚଲଟା ଆଉ ବ୍ଲାଉଜଟା ଆଉ ବର୍ଡରଟା ବ୍ଲୁ କଲର ହିଁ ଅଛେ। ଦେଖ, ବ୍ଲୁ କଲର ଅଛେ ଆଉ ଇନେ ସୂତା ମାନ ଏତେ ଏତେ ଲମ୍ବିଛେ। ଆର୍ ଇଟା ଇଏ ଯେନ୍ ସୂତା ଲମ୍ବିଛେ ଦେଖୁଥିବ, ଏଇଟା ଛୁର୍ ଧରଲେ ଏଇଟା ଇନେ ବସେଇ ବସେଇ ବୁନଲେ ଏନ୍ତା କିନା ବାହାରସି। ଆଉ ଇଟା ଆମେ ଏତ୍କିରୁ କାଟି ଦେସୁଁ। ଆର୍ ଇଟା ଯେନ୍ ବୋଲସନ୍ କି ଜଣେ ଜଣେ ସୂତା ବାହାରିଛେ ଆଉ ଇଟା ଡ୍ୟାମେଜ ଶାଢ଼ୀ ବୋଲି କହେସନ୍, ତ ଇଟା ଡ୍ୟାମେଜ ନୁହେଁ ଆଉ ଇଟା ସୂତା ଏନ୍ତା ବାହାରସି। ତ କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ, ତମେ ଶାଢ଼ୀ ଅର୍ଡ଼ର କର ଆଉ ନିଅ। ଗୁରୁବାର ସଇଲା ଆଉ ଶୀତ ଆରମ୍ଭ ହେଲା। ମା ମାନଙ୍କର ଲାଗି ଗୁଟେ ରକ୍ଷା ହେଇଗଲା ଯେ ଶୀତ ନାଇଁ ହଉଥାଏ ଗୁରୁବାର ଦିନ, ଯେତେ ରାତିରୁ ଉଠିଲେ ବି ଭଲ ଲାଗୁଥିଲା। ଆଉ ଏବେକା ଯେନ୍ ଶୀତ ହଉଛେ ନାଇଁ କହନ, 2 ଦିନ ହେଲାନ। ତ ଆଜି ବହୁତ ଜୋରରେ ଶୀତ ହେଇଥିଲା, କାଲି ବି ହେଇଥିଲା ଯେ ଟିକେ କମ୍। ଆଉ ବହୁତ ଭଲ ଲାଗୁଛେ, ଶୀତ ଦିନେ ବି ଭଲ ଲାଗ୍ସି ନାଇଁ, ଖରା ଦିନେ ଭଲ ନାଇଁ ଲାଗେ। ଖରା ଦିନ ଆସ୍ତେ ଆସ୍ତେ ଫେନ୍ ପଲେଇ ହେବା। ତ ଶୀତ ଶୀତ ହଉଛେ, ଶୀତ ଦିନ ପଲେଇ ଯିବା, ତାପରେ ଖରା ଦିନ ପଲେଇ ଆସ୍ବା। ଆଉ ଏମିତିକି ତ ଦିନ ଯାଉଥିବା ଆଉ ଆମର ଏନ୍ତାକିରି କଥାବାର୍ତ୍ତା ଚାଲିଥିବା କି ସବୁବେଲେ ସମସ୍ତଙ୍କର କାମ ଏନ୍ତା ଚାଲିଥିସି ଆଉ ଦିନଟା ଆମର ଏନ୍ତା ଯାଉଥିସି। ବୋଲେ ଚାରି ଥର ଗୁରୁବାର ହେସି କି ବୋଲେ ଚାରିଟା ଗୁରୁବାର ଥିସି, 4 ନମ୍ବରଟା କାଲି ସରିଗଲା ଆଉ ଗୁରୁବାର ଏବେ ସଇଲା। ତାପରେ ମଗଶିର ମାସ ଆଇଲା ଆଉ ମଗଶିର ମାସରେ ବାହାଘର ମାନ କି ଘର ଦେଖା ମାନ ସବୁ ବନ୍ଦ ହେଇଯିବା। ମାଘ ହେଲେ ଯାଇକର୍ ବିହା କରସନ୍, ଘର ଦେଖା କରସନ୍, ସବୁ ଏଥର ଷ୍ଟାର୍ଟ ହେବା। ପୁରା ମାସେ ଏବେକା ରେଷ୍ଟ ନେସନ୍ ସମସ୍ତେ। ଆଉ ଏବେକା ତ ଆମର୍ ଶାଢ଼ୀ ବି ହେତେ ନାଇଁ ଚଲେ। ଆଉ ଯେନ୍ ମାନେ ବି ନେବ, ଯଦି ଚାଲାକ ହେଇକି ଆଗରୁ ଅର୍ଡ଼ର କରି ପାରୁଛ ବୋଲେ ତ ଠିକ୍ କଥା, ଆର୍ ଯଦି ନାଇଁ ଅର୍ଡ଼ର କରବାର୍ ବୋଲେ ତମର ହିଁ ଲସ୍। ଆଉ ଆଗକେ ଶାଢ଼ୀର ରେଟ୍ ଆହୁରି ଜହ ବଢ଼ିଯିବା। ମାଘ ଫଗୁନ ହେଇଗଲେ ଶାଢ଼ୀ ରେଟ୍ ବଢ଼ଲା ଆଉ ବାହାଘର ସିଜିନ୍ ପୁରା ଷ୍ଟାର୍ଟ ହେଲା। ଆଉ ଦେଖ, ତମେ ଶାଢ଼ୀ ଅର୍ଡ଼ର କର ଆଉ ନିଅ। ତ ଏଇଟା ଦେଖ, ଆମେ ଓରିଜିନାଲ୍ ସମ୍ବଲପୁରୀ ପାଟ ଶାଢ଼ୀ ବୁନୁଛୁ ଆଉ ଏଇଟା ବ୍ଲୁ ଆଉ ପିଙ୍କର ଅଛେ ଆଉ ଗାଢ଼ା ପିଙ୍କର ଅଛେ, ବହୁତ ହି ଭଲ ଲାଗ୍ବା ସପ୍ଟା ଉପରେ। ଜଣେ ଜଣେ କହେସନ୍ କି ବେଶୀ ସପ୍ଟା ଭଲ୍ ନାଇଁ ଲାଗେ, ପୁରୁଣା ଡିଜାଇନ ବୋଲିକି। ପୁରୁଣା ଡିଜାଇନ ହେଲେ ବି ଶାଢ଼ୀ ପିନ୍ଧିଲେ ଆଉ ଆପଣମାନଙ୍କୁ କେନ୍ତା ଦିଶବା ମତେ କହିବ। ଆଉ ବହୁତ ହି ଭଲ ଲାଗ୍ବା ଶାଢ଼ୀ, ଯିଏ ପିନ୍ଧିଲେ ବି ଭଲ ଲାଗ୍ବା, ମା ମାନେ ପିନ୍ଧିଲେ ବି ଭଲ ଲାଗ୍ବା ଆଉ ଝିଅମାନେ ପିନ୍ଧିଲେ ବି ଭଲ ଲାଗ୍ବା। ତ କଲର୍ଟା ବି ଠିକ୍ ଅଛେ ଆଉ ଦେଖ ଡିଜାଇନଟା ବି ଠିକ୍ ଅଛେ। ଯେନେ ଛୋଟ ଛୋଟ କାମ ହେଇଥିସି ସେଟା ସବୁନୁ ବେଶୀ ଭଲ୍ ଦିଶି।
ଆର୍ ଯେନ୍ ବଢ଼େ ବଢ଼େ ପୁରା ଡାଲ୍ ପଙ୍ଖରା ଆଉ କଲସ ହେଇକିରି ଯେନ୍ ହେସି ନାଇଁ ଶାଢ଼ୀ ମାନେ ଦେଖ, ସେଟା ଲୁଚି ରହେସି ଶାଢ଼ୀ ପିନ୍ଧିଲେ। ଆଉ ଏଇ ଯେନ୍ ଛୋଟ ଛୋଟ କାମ ହେଇଥିସି ଯେନ୍ ଶାଢ଼ୀରେ, ହେଟା ସବୁ ଦେଖାଯାଏସି। ତ ଯେନ୍ ଶାଢ଼ୀ ବି ଘେନବ, ଛୋଟ କାମ ହେଇଥିବା ସେନ୍ତା ଶାଢ଼ୀ ଘେନବ ବୋଲେ ସବୁ ଦେଖାଯାଏସି ଆଉ ସୁନ୍ଦର ବି ଲାଗ୍ସି।